ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓ ନିଶ୍ଚିତ ରୂପରେ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ହେଇଥିବେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଜାଣିବା ଆଜିର ଭିଡ଼ିଓ କେଉଁ କେଉଁ ଟପିକ୍ରେ। ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଆମର ଯେଉଁ ବର୍ତ୍ତମାନ ବିଦ୍ୟାଳୟରେ ଚାଲିବ 50 ଦିନିଆ LRP period କାର୍ଯ୍ୟକ୍ରମ ଚାଲିବ। ସେ 50 ଦିନିଆ LRP ପାଇଁ ଏଟା ହେଉଛି ସପ୍ତମ କ୍ଲାସ୍ର, ମାନେ ଶ୍ରେଣୀ ସପ୍ତମରେ ଆପଣମାନେ କେଉଁ କେଉଁ ସବଜେକ୍ଟରେ LRP ଚାଲିବ ଏବଂ କେତେ ପିରିୟଡ଼ ଚାଲିବ ଏବଂ କେଉଁ ଡେରେ, ମାନେ ଡେ 1, ଡେ 2, କେଉଁ ଡେରେ ତାର ଲର୍ଣ୍ଣିଂ ଆଉଟକମ୍ସ କେଉଁ କେଉଁ ସବଜେକ୍ଟରେ କ'ଣ ରହିବ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ରହିବ ଏବଂ ଟୋଟାଲ୍ ପିରିୟଡ଼ କେତେ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏହି ଭିଡ଼ିଓକୁ ମୁଁ ବିକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ନୂଆ ଶିଖିନେବା, କିଛି ନୂଆ ଜାଣିନେବା। ତ ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ଆପଣମାନେ ଦେଖନ୍ତୁ। ଏଠି ଲେଖା ହେଇଛି ସପ୍ତମ କ୍ଲାସ୍ରେ ଯେ 15 days LRP period, day of class VII, ମାନେ ସପ୍ତମ। କେଉଁ କେଉଁ ସବଜେକ୍ଟ ହେବ ସପ୍ତମରେ ପ୍ରଥମେ ଜାଣନ୍ତୁ। ମ୍ୟାଥରେ ହେବ, ଗଣିତରେ ହେବ, ବିଜ୍ଞାନରେ ହେବ, ଇଂରାଜୀରେ ହେବ, ଏଇ ତିନିଟାରେ ହେବ। ତେବେ ସପ୍ତମରେ କୋଡ଼ ରେଜିଷ୍ଟର ଆପଣମାନେ ଯେତେବେଳେ କରୁଛନ୍ତି, ତାର କ'ଣ କ'ଣ ରହିବ ନା ତାର ସିରିଏଲ୍ ନମ୍ବର ପ୍ରଥମେ ରହିବ, ତାପରେ ରହିବ ଡେଟ୍, ତାପରେ ରହିବ ଡେ ରହିବ, ତାପରେ ରହିବ ମ୍ୟାଥ୍ ରହିବ। ମ୍ୟାଥମେଟିକ୍ସର ଦୁଇଟା ଜିନିଷ ରହିବ, LO, LA। LO ହେଉଛି ଲର୍ଣ୍ଣିଂ ଆଉଟକମ୍ସ ଏବଂ LA ହେଉଛି ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ସାଇନ୍ସର ସେରକ ରହିବ LO, LA, ଇଂଲିଶର LO, LA ରହିବ। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ପ୍ରତ୍ୟେକ ଡେରେ କେଉଁ କେଉଁ ହେଉଛି କେଉଁ ସବଜେକ୍ଟର କ'ଣ କ'ଣ ନେବେ ତାହା କହି ରଖୁଛି। ଗୋଟେ କଥା ମନେ ରଖୁଛୁ, ଏସବୁ ଜିନିଷ ହେଉଛି ଫିକ୍ସ। ଆପଣ ଭାବିବେନି ଏଇଟା ମୁଁ ମନମୁଖୀ ବା ନିଶ୍ଚିତ ଭାବରେ ମନରୁ ତିଆରି କରିକି କରୁଛି। ଏଗୁଡ଼ା ସବୁ ଫିକ୍ସ ଜିନିଷ। ଆପଣମାନେ ଯେତେ ଜଣ ବି କରିବେ, ଏଇଭଳି ଭାବରେ ହେବ ଏବଂ କୌଣସି ଦିନ ଦୁଇଟା ସବଜେକ୍ଟରୁ ଅଧିକା ରହିବେନି। ଯଦି ଦୁଇଟା ସବଜେକ୍ଟରୁ ଗୋଟିଏ କ୍ଲାସ୍ରେ ଅଧିକା ହେଇଯାଉଛି ଗୋଟେ, ତାହେଲେ ଆପଣ ଜାଣିବେ ସେ ଆପଣଙ୍କର ଏଇଟା ଭୁଲ ଅଛି। ତ ଠିକ୍ ଅଛି, ପ୍ରଥମେ ଆମେ ସିରିଏଲ୍ ନମ୍ବର ତ ଆପଣ ଦେଖିଦେଲେ। ପ୍ରଥମେ ଡେ 1ରୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମ୍ୟାଥମେଟିକ୍ସଟା 30 ଦିନ ପର୍ଯ୍ୟନ୍ତ କହିଦେଉଛି, ତାପରେ ସାଇନ୍ସଟା 30 ଦିନ, ତାପରେ ଇଂଲିଶ କହିବି 30 ଦିନ, ତାପରେ 31ରୁ 50 ଦିନ ସେଟା ପୁଣି ପରେ କହିବି। ଠିକ୍ ଅଛି, ତ ଆପଣମାନେ ଟିପି ରଖନ୍ତୁ। ପ୍ରଥମେ ଡେ 1ର ଲର୍ଣ୍ଣିଂ ଆଉଟକମ୍ସ ମ୍ୟାଥମେଟିକ୍ସ 604 ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ହେଉଛି 1। ଡେ 2ର ମ୍ୟାଥମେଟିକ୍ସ 604, ଆକ୍ଟିଭିଟି ହେଉଛି 2 3। ଡେ 3ର ନାହିଁ। ଡେ 4ରେ ହେଉଛି ମ୍ୟାଥମେଟିକ୍ସ 604, ଆକ୍ଟିଭିଟି 4। ଡେ 5ରେ ମ୍ୟାଥମେଟିକ୍ସ 604, ଆକ୍ଟିଭିଟି 5। ଡେ 6ରେ ନାହିଁ। ଡେ 7ରେ ମ୍ୟାଥମେଟିକ୍ସ 508, ଆକ୍ଟିଭିଟି 1 2। ଡେ 8ରେ ମ୍ୟାଥମେଟିକ୍ସ 508, ଆକ୍ଟିଭିଟି 3। ଡେ 9ରେ ନାହିଁ। ଡେ 10ର ମ୍ୟାଥମେଟିକ୍ସ 508, ଆକ୍ଟିଭିଟି 4। ଡେ 11ର ମ୍ୟାଥମେଟିକ୍ସ 606, ଆକ୍ଟିଭିଟି 1 2। ଡେ 12ର ନାହିଁ। ଡେ 13ରେ ମ୍ୟାଥମେଟିକ୍ସ 606, ଆକ୍ଟିଭିଟି 3 4। ଡେ 14ରେ ମ୍ୟାଥମେଟିକ୍ସ 606, ଆକ୍ଟିଭିଟି 5 6। ଡେ 15 ନାହିଁ। ଡେ 16ରେ ଆପଣମାନଙ୍କ ଡେ 16ରେ ହେଉଛି ମ୍ୟାଥମେଟିକ୍ସ 607, ଆକ୍ଟିଭିଟି 1 2। ଡେ 17ରେ ମ୍ୟାଥମେଟିକ୍ସ 607, ଆକ୍ଟିଭିଟି 3। ଡେ 18ରେ ନାହିଁ। ଡେ 19ର ମ୍ୟାଥମେଟିକ୍ସ 506, ଆକ୍ଟିଭିଟି 1 2। ଡେ 20ରେ ମ୍ୟାଥମେଟିକ୍ସ 506, ଆକ୍ଟିଭିଟି 3 4। ଡେ 21 ନାହିଁ। ଡେ 22ର ମ୍ୟାଥମେଟିକ୍ସ 506, ଆକ୍ଟିଭିଟି 5। ଡେ 23ର ମ୍ୟାଥମେଟିକ୍ସ 608, ଆକ୍ଟିଭିଟି 1 2। ଡେ 24ର ନାହିଁ। ଡେ 25 26 2 ଦିନ ଆସେସମେଣ୍ଟ ହେବ, ତେଣୁ ସେଦିନ କୌଣସି ବିଷୟ ନାହିଁ। ଡେ 27ରେ ମ୍ୟାଥମେଟିକ୍ସ 608, ଆକ୍ଟିଭିଟି 3। ଡେ 28ର ମ୍ୟାଥମେଟିକ୍ସ 608, ଆକ୍ଟିଭିଟି 4। ଡେ 29ରେ ମ୍ୟାଥମେଟିକ୍ସ ନାହିଁ ଏବଂ ଡେ 30ର ମ୍ୟାଥମେଟିକ୍ସ 608, ଆକ୍ଟିଭିଟି ହେଉଛି 5। ତ 30 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ କହିଦେଲି। ତ ଆପଣମାନେ ଏହାକୁ ଗୋଟେ ରେଜିଷ୍ଟର କରିକି ଏଠୁ ଦେଖିକି, ଭିଡ଼ିଓ ଦେଖି ଟିପି ନିଅନ୍ତୁ। ତ ଆପଣମାନେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ମୁଁ PDF ଦେବା ପାଇଁ, PDF ଦେବା ପାଇଁ। ତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କୁହନ୍ତୁ। କାହିଁକିନା ଯେତେବେଳେ ଭିଡ଼ିଓ ମୋର ମୁଁ ଦେଖୁଛି ହାଇ ର୍ୟାଙ୍କ ପହଞ୍ଚିଯିବ, ସେତେବେଳେ ମୁଁ ଏହାର PDF ଛାଡ଼ିଦେବି। ପାଖାପାଖି ମୁଁ ଗୋଟିଏ ଭିଡ଼ିଓରେ 10,000 ଭ୍ୟୁଜ୍ ରଖିଛି। ତ 10,000 ଭ୍ୟୁଜ୍ ତ ପହଞ୍ଚୁ ନାହିଁ। ଯେଟା ପହଞ୍ଚିବ, ମୁଁ ଆପଣମାନଙ୍କୁ PDF ପ୍ରଦାନ କରିଦେବି। ତଥାପି ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ 10,000 ନ ପହଞ୍ଚିଲେ ବି ମୁଁ ଭିଡ଼ିଓ ଆପଣଙ୍କୁ ଦେଇଦେବି, କିନ୍ତୁ PDF ଦେଇଦେବି। କିନ୍ତୁ ଆପଣମାନେ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ ଭିଡ଼ିଓକୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ ଏବଂ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆସିବା ହେଉଛି ଆପଣମାନଙ୍କର ସାଇନ୍ସରେ। ସାଇନ୍ସର ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ଅଛି? ଡେ 1ରେ ସାଇନ୍ସ ନାହିଁ। ଡେ 2ରେ ଅଛି EVS 513, ତା କୋଡ଼ଟା ରହୁଛି EVS 513, activity 1 2। Day 3ରେ EVS 513, activity 3। Day 4 ନାହିଁ। ଡେ 5ରେ EVS 513, activity 4। Day 6ରେ EVS 513 activity ହେଉଛି, ଡେ 6ରେ ହେଉଛୁ EVS 513 activity 5, day 7 ନାହିଁ ଏବଂ ଡେ 8ରେ EVS 513 activity 6, day 9ରେ EVS 513 activity 7, day 10ରେ ନାହିଁ। ଡେ 11 EVS 513 activity 1 2, day 12ରେ EVS 513 activity 3, day 13ରେ ନାହିଁ। ଡେ 14ରେ ସାଇନ୍ସ ଲର୍ଣ୍ଣିଂ ଆଉଟକମ୍ ସାଇନ୍ସର ଆସିଲା SC code 611 activity 4, day 15ରେ science 611 activity 5, day 16ରେ ନାହିଁ। ଡେ 17ରେ ଆସିଲା ସାଇନ୍ସ 611 ଆକ୍ଟିଭିଟି 6, ଡେ 18ରେ EVS 513 activity 1 2, day 19 ନାହିଁ। ଡେ 20ରେ EVS 513 activity 3 4, day 21ର EVS 513 activity 5, day 22 ନାହିଁ। ଡେ 23ରେ ସାଇନ୍ସ 608 ଆକ୍ଟିଭିଟି 6, ଡେ 24ରେ ସାଇନ୍ସ 600 ଆକ୍ଟିଭିଟି 7, ଡେ 25 26 ଆସେସମେଣ୍ଟ, ଡେ 27ର ସାଇନ୍ସ 608 ଆକ୍ଟିଭିଟି 8, ଡେ 28 ନାହିଁ। ଡେ 29 EVS 513 activity 1, day 30ରେ EVS 513 activity 2। ତ ଠିକ୍ ଅଛି, ବର୍ତ୍ତମାନ EVS ମାନେ ସାଇନ୍ସଟା ଆମର ଚାଲିଗଲା 30 ଦିନ ପର୍ଯ୍ୟନ୍ତ। ତାପରେ ଆସନ୍ତୁ ଇଂଲିଶଟା 30 ଦିନ ପର୍ଯ୍ୟନ୍ତ ଆମେ ଟିକେ ଦେଖିନେବା। ତ ଇଂଲିଶଟା ଆମେ କ'ଣ ଦେଖିବା? ଦେଖନ୍ତୁ, ଇଂଲିଶର ସେ ଲର୍ଣ୍ଣିଂ ଆଉଟକମ୍, ଲର୍ଣ୍ଣିଂ ଆକ୍ଟିଭିଟି ଅଛି। ତ ଡେ 1ରେ ଇଂଲିଶ ରହୁଛି 501 ଆକ୍ଟିଭିଟି 1, ଡେ 2ରେ ନାହିଁ। ଡେ 3ରେ ଇଂଲିଶ 506 ଆକ୍ଟିଭିଟି 2, ଡେ ହେଉଛୁ 4ରେ ରହୁଛୁ ଇଂଲିଶ 506 ଆକ୍ଟିଭିଟି 3, ଡେ 5ରେ ନାହିଁ। ଡେ 6ରେ ଇଂଲିଶ 502 ଆକ୍ଟିଭିଟି 1, ଡେ 6ରେ 7ରେ ଇଂଲିଶ 502 ଆକ୍ଟିଭିଟି 2, ଡେ 8ରେ ନାହିଁ। ଡେ 9ରେ ରହୁଛୁ ଇଂଲିଶ 502 ଆକ୍ଟିଭିଟି 3, ଡେ ରୁହନ୍ତୁ, ଏଟା ଚାଲିଗଲା କି ଏଠି। ବର୍ତ୍ତମାନ ଡେ 10ରେ ଦେଖିବା। 10 ଦିନ ରହୁଛି ଇଂଲିଶ ହେଉଛୁ ଆପଣଙ୍କର 503 ଆକ୍ଟିଭିଟି ରହୁଛି 1, ଡେ 11ରେ ଇଂଲିଶ ନାହିଁ। ଡେ 12ରେ ରହୁଛୁ ଇଂଲିଶ 515 ଆକ୍ଟିଭିଟି 2, ଡେ 13ରେ ଇଂଲିଶ 504 ଆକ୍ଟିଭିଟି 1, ଡେ 14ରେ ନାହିଁ। ଡେ 15ରେ ଇଂଲିଶ 504 ଆକ୍ଟିଭିଟି 2, ଡେ 16ରେ ଇଂଲିଶ 504 ଆକ୍ଟିଭିଟି 3, ଡେ 17ରେ ନାହିଁ। ଡେ 17ରେ ଆପଣମାନଙ୍କର ନାହିଁ ଏବଂ ଡେ ରହୁଛୁ 17 ପରେ ଡେ 18ରେ ଇଂଲିଶ 504 ଆକ୍ଟିଭିଟି 4, ଡେ 19ରେ ଇଂଲିଶ 508, 510 ଦୁଇଟା ରହୁଛି ଲର୍ଣ୍ଣିଂ ଆଉଟ୍ ଆକ୍ଟିଭିଟି 5, ଡେ 20ରେ ନାହିଁ। ଡେ 21ରେ ରହୁଛି ଇଂଲିଶ 507 ଆକ୍ଟିଭିଟି 1, ଡେ 22ରେ ଇଂଲିଶ 507 ଆକ୍ଟିଭିଟି 2, ଡେ 23ରେ ନାହିଁ। ଡେ 24ରେ ଇଂଲିଶ 507 ଆକ୍ଟିଭିଟି 3 ଏବଂ ଡେ 25 26 ଆସେସମେଣ୍ଟ, ଡେ 27ରେ ନାହିଁ। ଡେ 28ରେ ରହୁଛି ଇଂଲିଶ 513 ଆକ୍ଟିଭିଟି 1, ଡେ 29ରେ ରହୁଛି ଇଂଲିଶ 513 ଆକ୍ଟିଭିଟି 2 ଏବଂ ଡେ 30ରେ ନାହିଁ। ତ ଏଇଟା ଆପଣମାନଙ୍କର ଚାଲିଗଲା ହେଉଛି କ'ଣ ନା 1ରୁ 30 ପର୍ଯ୍ୟନ୍ତ ଆପଣମାନଙ୍କର ସବଜେକ୍ଟ ଚାଲିଗଲା। ବର୍ତ୍ତମାନ ଆମେ ଦେଖିବା ଡେ 31ରୁ ଡେ ହେଉଛୁ 50 ଦିନ LOP period O day of class VAA, ମାନେ ସପ୍ତମ କ୍ଲାସ୍। ବର୍ତ୍ତମାନ ଡେ 31ରୁ ଦେଖିବା ଆଗେ ମ୍ୟାଥମେଟିକ୍ସ। ଠିକ୍ ଅଛି, ମ୍ୟାଥମେଟିକ୍ସର ଡେ 31ରେ ଲର୍ଣ୍ଣିଂ ଆଉଟକମ୍ସ ରହୁଛୁ M 608 activity 6, day 32ରେ ନାହିଁ। 33ରେ ରହୁଛି M 509 activity 1 2, day 34ରେ ରହୁଛି M 509 activity 3 4, day 35ରେ ନାହିଁ। ଡେ 36ରେ M 509 activity 5 6, day 37ରେ M 509 activity 7 8, day 38 ନାହିଁ। ଡେ 39ରେ ଆପଣମାନଙ୍କର ରହୁଛୁ M 613 activity 1, day 40ରେ ରହୁଛି M 613 activity 2, day 41 ନାହିଁ। ଡେ 42ରେ ରହୁଛି M 613 activity 2, day 43ରେ ରହୁଛି M 616 activity 1 2, day 44 ନାହିଁ। ଡେ 45ର M 616 activity 3 4 5 ରହୁଛୁ। ଡେ 46ରେ ରହୁଛି M 620 activity 1, day 47 ରହୁନାହିଁ କିଛି। ଡେ 48ରେ ରହୁଛି ଏମ୍ ମାନେ ମ୍ୟାଥମେଟିକ୍ସ ରହୁନାହିଁ ଡେ 47। ଡେ 48 ମ୍ୟାଥମେଟିକ୍ସ ରହୁଛି 620 ଏ ଆକ୍ଟିଭିଟି 2 ଏବଂ ଡେ 49ରେ ରହୁଛି ମ୍ୟାଥମେଟିକ୍ସ 620 ଆକ୍ଟିଭିଟି 3, ଡେ 50 କିଛି ନାହିଁ। ଡେ 51ରେ ରହୁଛି ମ୍ୟାଥମେଟିକ୍ସ 621 ଆକ୍ଟିଭିଟି 1, ଡେ 52ରେ ରହୁଛି ମ୍ୟାଥମେଟିକ୍ସ 621 ଆକ୍ଟିଭିଟି 2 3। ତ ଟୋଟାଲ୍ ମ୍ୟାଥମେଟିକ୍ସ ପିରିୟଡ଼ 34ଟା ପରେ ଦେଖିବା। ତାପରେ ଆସନ୍ତୁ ଆମେ ଯିବା ସାଇନ୍ସକୁ। ସାଇନ୍ସରେ 31 ତାରିଖ ଦିନ କିଛି ରହୁନାହିଁ, 32 ନା ଡେ 31 ଦିନ କିଛି ରହୁନାହିଁ। ଡେ 32 ଦିନ ରହୁଛୁ EVS 509 activity 2, day 33 ଦିନ EVS 509 activity 3, day 34ର କିଛି ନାହିଁ। 35ର ରହୁଛି ସାଇନ୍ସ 610 ଆକ୍ଟିଭିଟି 4, 36ର ସାଇନ୍ସ 610 ଆକ୍ଟିଭିଟି 4, 27 37ର ନାହିଁ। 38 ରହୁଛି EVS 513 activity 1 2 ଏବଂ 39ରେ ରହୁଛି EVS 513 activity 3 4, 40ରେ ନାହିଁ। 41ରେ ରହୁଛି ସାଇନ୍ସ 605 ଆକ୍ଟିଭିଟି 1, 42ରେ ରହୁଛି ସାଇନ୍ସ 605 ଆକ୍ଟିଭିଟି 2, 43ରେ ନାହିଁ। 44ରେ ରହୁଛି ସାଇନ୍ସ 605 ଆକ୍ଟିଭିଟି 3 4, 45ରେ ରହୁଛି ସାଇନ୍ସ 609 ଆକ୍ଟିଭିଟି 1, 47 ହେଉଛି 45 ରହିଲା, 46 ନାହିଁ। 47ରେ ରହୁଛି ସାଇନ୍ସ 609 ଆକ୍ଟିଭିଟି 2, 48ରେ ସାଇନ୍ସ 609 ଆକ୍ଟିଭିଟି 3, 49 ନାହିଁ। 50ରେ ରହିଲା EVS 509 activity 1 2 ଏବଂ 51ରେ ରହିଲା EVS 509 activity 3, 52ରେ ନାହିଁ। 52 କାହିଁକି ହେଇଛି ନା ଯେହେତୁ ସେଇ ଦୁଇଟା ଆସେସମେଣ୍ଟ ରହିଯାଉଛି 25 ଆଉ 26 ତାରିଖ, ତେଣୁ ଏଇଟା 52 ହେଇଛି, ନହେଲେ 50 ଦିନ। ତାପରେ ଆସନ୍ତୁ ଲାଷ୍ଟକୁ ଦେଖିବା ଇଂଲିଶ।
ଇଂଲିଶରେ ଆପଣମାନେ ଦେଖନ୍ତୁ, English learning outcomes learning activity day 31 ଦିନ ହେଉଛି ଇଂଲିଶ 601 ଆକ୍ଟିଭିଟି 1, ଡେ 32ରେ ଇଂଲିଶ 601 ଆକ୍ଟିଭିଟି 2, ଡେ 33 ନାହିଁ। 34ରେ ଇଂଲିଶ 602 ଆକ୍ଟିଭିଟି 1, 35ରେ ଡେ ହେଉଛି ଇଂଲିଶ 602 ଆକ୍ଟିଭିଟି 2 ହେଉଛି, 36ରେ ନାହିଁ। 37ରେ ଇଂଲିଶ 603 ଆକ୍ଟିଭିଟି 1, 38ରେ ଇଂଲିଶ 608 ଆକ୍ଟିଭିଟି 1, 39ରେ ନାହିଁ। 40ରେ ଇଂଲିଶ 608 ଆକ୍ଟିଭିଟି 2, ତାପରେ 41ରେ ଇଂଲିଶ 609 ଆକ୍ଟିଭିଟି 1, 42ରେ ନାହିଁ। 43ରେ ଇଂଲିଶ 612 ଆକ୍ଟିଭିଟି 2, 44ରେ ଇଂଲିଶ 615 ଆକ୍ଟିଭିଟି 1, 45ରେ ନାହିଁ। 46ରେ ଇଂଲିଶ 615 ଆକ୍ଟିଭିଟି 2, 47ରେ ଇଂଲିଶ 618 ଆକ୍ଟିଭିଟି 3, 48 ନାହିଁ। 49ରେ ଇଂଲିଶ 616 ଆକ୍ଟିଭିଟି 4, 50ରେ ଇଂଲିଶ 621 ଆକ୍ଟିଭିଟି 1, 51ରେ ନାହିଁ। ତ 52ରେ ଇଂଲିଶ 621 ଆକ୍ଟିଭିଟି 2। ତ ଆପଣମାନଙ୍କର କହିଦେଲି ସପ୍ତମ କ୍ଲାସ୍ରେ ବର୍ତ୍ତମାନ ଦେଖନ୍ତୁ, total mathematics period 34, science period 33, English period 33, total ହେଲା 100। ପିରିୟଡ଼ ପାର୍ ଡେ ହେଲା 100 ହରଣ 50 ଦିନ ସମାନ 2 ପିରିୟଡ଼। 2 ଦିନ ଏକ୍ଜାମ୍ ଅଛି ମଝିର, ତେଣୁ ଟୋଟାଲ୍ 52 ହିସାବ ହେଇଛି। ତ ସାଧାରଣତଃ ଏଇଗୁଡ଼ାକର ଆମର ସପ୍ତମ ହେଲା ଏଇ ଯେଉଁ ତିନିଟା ବିଷୟରେ ହେବ, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶରେ ହେବ। ମୁଁ ଆପଣଙ୍କୁ ଲର୍ଣ୍ଣିଂ ଆଉଟକମ୍ସ ଲର୍ଣ୍ଣିଂ ଆକ୍ଟିଭିଟି କହିଦେଲି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସବୁଆଡ଼େ ଟିକେ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ଟିକେ ର୍ୟାଙ୍କ ବଢ଼ୁ, ଯାହାଫଳରେ ମୁଁ ଆପଣଙ୍କୁ PDF ଦେବାରେ ସଫଳ ହେଇପାରିବି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆସିବି ଆଗକୁ ଆଉ ଗୋଟେ କ୍ଲାସ୍ରେ ମୁଁ ଲର୍ଣ୍ଣିଂ ଆଉଟକମ୍ସ କୋଡ଼୍ ରେଜିଷ୍ଟର ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।